କଥାରେ ଅଛି, "Where there is hope, there is life. When there is a will, there is a way."
Exactly. India England fourth ଟେଷ୍ଟରେ ଗୋଟେ ସମୟ ଥିଲା, ସମସ୍ତେ କ୍ରୀଡ଼ାପ୍ରେମୀ ଭାବିଲେ ଇଣ୍ଡିଆ ହାରିଯିବ। 300 ରନ୍ର ଲିଡ୍ ନେଲା ଇଂଲଣ୍ଡ। ପୁଣି ସେକେଣ୍ଡ ଇନିଂସ ବ୍ୟାଟିଂ କରିବାକୁ ଆସିବା ପ୍ରଥମ ଓଭରରେ ଦୁଇଟା ୱିକେଟ୍।
ମାନେ ଯେଉଁଟା ଏକ୍ସପେକ୍ଟ କରୁଥିଲୁ କି ହଁ, ଗୋଟେ 300 ରନ୍ ଲିଡ୍ସ ଅଛି, ଗୋଟେ ରେସ୍ପନ୍ସିବିଲିଟି ନେଇକରି ଖେଳିବେ, ସେ ଜୟସୱାଲ ହଉ କିମ୍ବା ସାଇ ସୁଦର୍ଶନ ହଉ, ଯିଏ ପ୍ରଥମ ଇନିଂସରେ ଭଲ ବ୍ୟାଟିଂ କରିଥିଲେ, ହାଫ୍ ସେଞ୍ଚୁରୀ କରିଥିଲେ। ବଟ୍ ସମହାଓ ଦୁଇ ଜଣ ଗଲା ପରେ ଯେଉଁ ରେସ୍ପନ୍ସିବିଲିଟି ନେଇକି ଖେଳିଛନ୍ତି ସ୍କିପର ଶୁଭମନ ଗିଲ୍ ଆଉ କେଏଲ୍ ରାହୁଲ, ମାନେ ରାହୁଲ ତ ଏଜ୍ ମାନେ ସିଜନ୍ଡ କ୍ୟାମ୍ପେନର, ସିନିୟର ପ୍ଲେୟାର ଜଣେ, ବଟ୍ ଗିଲ୍ଙ୍କ ଉପରେ ବି ପ୍ରେସର ଥିଲା, because ଏକ ତ କ୍ୟାପ୍ଟେନ୍ ପ୍ଲସ୍ ଯେଉଁ ନମ୍ବର 4 ସ୍ଲଟ୍ରେ ସେ ଖେଳୁଛନ୍ତି, ବହୁତ ଇମ୍ପୋର୍ଟାଣ୍ଟ ସ୍ପଟ୍ଟା ସେଇଟା। ସୋ ବହୁତ ହି ଭଲ ପାର୍ଟନରସିପ୍ଟା ହେଇଥିଲା।
ଶୁଭମନ ଗିଲ୍ ପ୍ରାୟ ଆମେ ପୂର୍ବରୁ ଦେଖୁଥିଲେ କି ଯଦି ୱିକେଟ୍ ପଡ଼ିଯାଉଛି, ପ୍ରଥମେ ଲୋୟର ଅର୍ଡ଼ର ବ୍ୟାଟ୍ସମ୍ୟାନକୁ ଆଗକୁ ପଠାଇ ପ୍ରମୋସନ୍ କରିଦିଅନ୍ତି। କିନ୍ତୁ ଶୁଭମନ ଗିଲ୍ ଗୋଟେ ବ୍ରେଭେରୀ ଦେଖାଇଲେ। ସେ ନିଜେ ଆସିଲେ, ହେଟ୍ରିକ୍ ବଲ୍ ଥିଲା, ହେଟ୍ରିକ୍ ବଲ୍ ଖେଳିବାକୁ। ପୁଣି ସେ ରନ୍ ମେସିନ୍, ଏଇ ସିରିଜରେ ସମସ୍ତଙ୍କଠୁ ସେ ହାଏଷ୍ଟ ରନ୍ କରିଛନ୍ତି। ତାଙ୍କଠୁ ବହୁତ କିଛି ଆଶା କରାଯାଉଥିଲା, ତ ସେ ପୁରା ଇନିଂସ ସେଇ ଅନୁସାରେ ହିଁ ଖେଳିଲେ।
ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଥିଲା ସେଇ ପାର୍ଟନରସିପ୍ଟା, because Pant injured ଥିଲେ।
ପନ୍ତ ଇଞ୍ଜୁର୍ଡ ଥିଲା।
ପନ୍ତ ଇଞ୍ଜୁର୍ଡ ଥିଲେ। ପନ୍ତ ଆସିବାର ଚାନ୍ସେସ୍ ବହୁତ ଲୋ ଥିଲା, because ସେ ଟାଇମ୍ରେ ଜଣା ବି ପଡ଼ୁଥିଲା କି ମେ ବି ପନ୍ତ ଆସିପାରନ୍ତି, ନ ଆସିପାରନ୍ତି, କିଛି କନଫର୍ମ ନଥିଲା। ବଟ୍ ସମହାଓ ଗୋଟେ ଜିନିଷ ଥିଲା କି ସେ ରେସ୍ପନ୍ସିବିଲିଟି ଯଦି ସେ ଟାଇମ୍ରେ ସେ ନ ନେଇଥାନ୍ତେ, ମେ ବି ଟିମ୍ କୋଲାପ୍ସ କରିଯାଇଥାନ୍ତା, ଯେଉଁଟାକି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଥାନ୍ତା କି ଇଣ୍ଡିଆ ଦରକାର ପଡ଼ିଲେ ସେ ସିରିଜଟା ଏଇଠି ହିଁ ଓଭର ହେଇଯାଇଥାନ୍ତା। 3-1ରେ ଲିଡ୍ କରିଥାନ୍ତା ଇଂଲଣ୍ଡ, ସିରିଜ୍ ସେଇଠି ଓଭର ହେଇଯାଇଥାନ୍ତା। ବଟ୍ ସମହାଓ ସେ ଜିନିଷଟା ସେମାନେ ହ୍ୟାଣ୍ଡେଲ୍ କଲେ। Then come to Washington Sundar and Jadeja, hats off to them.
Washington Sundar around 12ଟା 13ଟା test ଖେଳିଛନ୍ତି, ଯେଉଁଠିକି ସେ କନଜିକ୍ୟୁଟିଭଲି ଦୁଇଟାରୁ ତିନିଟା ଖେଳି ନାହାନ୍ତି। କିନ୍ତୁ ଏଇ ଯେଉଁ କ୍ରୁସିଆଲ ଟାଇମ୍ରେ ତାଙ୍କର ପରଫର୍ମାନ୍ସ ବହୁତ ହାଇ ଲେଭେଲ୍ ଥିଲା।
ବହୁତ, ହଁ। ତା ବାଦରେ ଦେଖିବାକୁ ଗଲେ କେବଳ ମାନେ ଇଣ୍ଡିଆନ୍ ଟିମ୍ ତ ଯାହା ମାନେ ସେ ସୁନ୍ଦର ହଉ, ଜାଡେଜା ହଉ, ଯେଉଁ ଇନିଂସଟି ଖେଳିଲେ, ସେ ତ ଅବଭିୟସଲି ହ୍ୟାଟ୍ସ ଅଫ୍। ବଟ୍ ଏଇଠି ଅପୋଜିସନ୍ ଟିମ୍ର କ୍ୟାପ୍ଟେନ୍ ବେନ୍ ଷ୍ଟୋକ୍ସ ହୁଅନ୍ତୁ କିମ୍ବା ସିନିୟର ପ୍ଲେୟାର ଜୋ ରୁଟ୍ ହୁଅନ୍ତୁ, ତାଙ୍କର ନକ୍କୁ ବି ମାନେ ଗୋଟେ ପ୍ରକାର ପ୍ରେଜ୍ ନ କଲେ ଗୋଟେ ଭୁଲ ହେବ, because ସେ ଯେଉଁ ନକ୍ଟା ଖେଳିଛନ୍ତି, ଖାସ କରିକି ବେନ୍ ଷ୍ଟୋକ୍ସ, ଯେଉଁ କହନ୍ତି leading from the front captain, ସେଇ ଜିନିଷଟା ସେ ବହୁତ ଭଲ ଭାବରେ କରିଛନ୍ତି। 5 ୱିକେଟ୍ ଫାର୍ଷ୍ଟ ଇନିଂସରେ, ଦେନ୍ 140 ଅଡ୍ ରନ୍ସ କରିଥିଲେ ବ୍ୟାଟିଂରେ, ଦେନ୍ ଏଗେନ୍ ଗୋଟେ ୱିକେଟ୍ ବି ପାଇଥିଲେ ସେକେଣ୍ଡ ଇନିଂସରେ। ସୋ ତାଙ୍କର ନକ୍ଟା ବହୁତ, ଇନିଂସଟା ବହୁତ କ୍ରୁସିଆଲ୍ ଥିଲା।
ଆଚ୍ଛା, ତାଙ୍କର ମ୍ୟାନେଜମେଣ୍ଟ, ମୁଁ ଗୋଟେ ଏଇଠି ପ୍ରଶ୍ନ କରିବି ଯେ ତାଙ୍କେ 300 ଏବଭ୍ ଲିଡ୍ ନ ନେଇକି ଯଦି 200, 250 ଲିଡ୍ ନେଇକି ଯଦି ଡିକ୍ଲେୟାର ଦେଇଥାନ୍ତେ, ଆଉ କିଛି ଅଲଗା ପ୍ରେସର ଗୋଟେ ହେଇଥାନ୍ତା କି ଇଣ୍ଡିଆ ଉପରେ?
ମେ ବି ତାଙ୍କୁ ଏଇଟା ଲାଗିଥିବ କି ମେ ବି ହଁ, 300 ଅଡ୍ ରନ୍ସ ଆମେ ଲିଡ୍ ଦେଇଦେଲୁ ଆଣ୍ଡ ସେକେଣ୍ଡ ଇନିଂସଟା ମେ ବି ଟିକେ ସ୍ପିନ୍କୁ ହେଲ୍ପ କରିବ, because ସେଇ ଜିନିଷଟା ମ୍ୟାଞ୍ଚେଷ୍ଟର ୱିକେଟ୍ ପାଇଁ ବହୁତ ଆଗରୁ ରହିଆସିଛି କି ସେଇ ଜିନିଷଟା ସ୍ପିନ୍କୁ ହେଲ୍ପ କରେ। ତ ମେ ବି ସେ ହୋପ୍ରେ ସେମାନେ 300 ଆରାଉଣ୍ଡ ଲିଡ୍ ଦେଇଦେଲେ, ଦେନ୍ ଭାବିଥିଲେ କି ଇଣ୍ଡିଆକୁ ଅଲ୍ ଆଉଟ୍ କରିଦେବେ। ବଟ୍ ସମହାଓ ସେଇ ଜିନିଷଟା ସକ୍ସେସ୍ କରେଇଦେଲେନି। ଖାସ କରିକିରି ଯେଉଁ ଚାରିଜଣ ଗିଲ୍, ରାହୁଲ, ସୁନ୍ଦର ଆଉ ଜାଡେଜା ବହୁତ ହି ଭଲ।
ପ୍ରଥମ ଇନିଂସ ସେ ବହୁତ ଭଲ ବ୍ୟାଟିଂ କଲେ, କିନ୍ତୁ ଦେଖିବାକୁ ଗଲେ ଆମର ବୋଲିଂ ବି ବହୁତ ଖରାପ ପ୍ରଦର୍ଶନ ହେଲା। ମାନେ ବୋଲିଂ ୱିକେଟ୍ କାଢ଼ିବାରେ ତ ବିଫଳ ହେଲେ, ଆଉ ଗୋଟେ ଲାଗିଲା କି ୱାନ୍ ଡେ ମ୍ୟାଚ୍ ଭଳିଆ ସେମାନେ 4.55 ଏଭରେଜରେ ପିଟିଗଲେ ପୁରା।
ବୋଲିଂରେ ମୁଁ ଗୋଟେ ଜିନିଷ କ୍ୱେଶ୍ଚନ୍ କରିବି କି ଆମେ ପ୍ରିଭିୟସ୍ରେ ବି କଥା ହେଉଥିଲେ କି ଭଲ ଭଲ ବୋଲର ଆମର ଅଛନ୍ତି, ବଟ୍ ଚାନ୍ସ ପାଉନାହାନ୍ତି। ସମୟ ସେ ଭିତରେ ଜଣେ ଥିଲା ଅଂଶୁଲ କମ୍ବୋଜ, ଯିଏକି ଆସିଥିଲେ ହର୍ଷିତ ରାଣା ବାହାରକୁ ଟିମ୍ରୁ ବାହାର ହେଲା ପରେ। କିନ୍ତୁ ସମୟ ତାଙ୍କର ପେସ୍ ସେତିକି ନାହିଁ। ଯେଉଁ ମୁଭମେଣ୍ଟ ଆମେ ଏକ୍ସପେକ୍ଟ କରୁଥିଲୁ ତାଙ୍କଠୁ, ସେ ଜିନିଷ ଆମେ ପାଇଲୁନି। ଆଉ ସବୁଠୁ ବଡ଼ ଆଶ୍ଚର୍ଯ୍ୟ ଥିଲା କି ବୁମରାଙ୍କର ପ୍ରଦର୍ଶନ, ଯେଉଁଟା ମୁଁ ଗୋଟେ ଜିନିଷ
ଆଚ୍ଛା, ପେସ୍ କଥା କହିଲେ, ଏଇ ମ୍ୟାଚ୍ରେ ଦେଖାଗଲା କି ବୁମରାଙ୍କର ପେସ୍ ବି କମିଗଲା।
ବହୁତ ହି, କାରଣ ପ୍ରଥମ ଟେଷ୍ଟରେ ଯଦି ଦେଖିବେ, ତାଙ୍କର ସ୍ପିଡ଼ ଥିଲା, ଏଭରେଜ ସ୍ପିଡ଼ ଥିଲା 140 ପ୍ଲସ୍। ଦେନ୍ ଧୀରେ ଧୀରେ ସେ ଡାଉନ୍ ହେଇକିରି ବର୍ତ୍ତମାନ ମ୍ୟାଞ୍ଚେଷ୍ଟର ଟେଷ୍ଟରେ ଆରାଉଣ୍ଡ 130s around ଥିଲା।
ବିଲୋ 35 ହିଁ ରହିଲା।
ବିଲୋ 35 ହିଁ ରହିଲା ଏଭରେଜ ପେସ୍ଟା। ଆଉ ସେଇ ଜିନିଷଟା କେତେ ଦୂର ତାଙ୍କର ଫିଟନେସ୍କୁ କ୍ୱେଶ୍ଚିନ୍ କରୁଛି, because ତମେ ଗୋଟେ ୱାର୍ଲଡର ନମ୍ବର ୱାନ୍ ବୋଲର ହିସାବରେ ତୁମେ କନସିଡର କରାଯାଉଛ, ବଟ୍ ଯଦି ମ୍ୟାଚ୍ ଫିଟନେସ୍ ଯଦି ପ୍ରୋବ୍ଲେମ୍ ହେଉଛି, ଦେନ୍ କେମିତି ସେଇ ଜିନିଷଟା ଇଣ୍ଡିଆ ହ୍ୟାଣ୍ଡେଲ୍ କରିବ? ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା ଦେଖିବାକୁ ପଡ଼ିବ ଫିଫ୍ଥ ଟେଷ୍ଟରେ। ବଟ୍ ଓଭରଅଲ୍ ବର୍ତ୍ତମାନ ମେଜର କ୍ୱେଶ୍ଚିନ୍ ହେଲା, ମେଜର ପ୍ରୋବ୍ଲେମ୍ ବର୍ତ୍ତମାନ ପାଇଁ ଇଣ୍ଡିଆ ପାଇଁ ହେଲା, ପନ୍ତ ସିରିଜରୁ ବାହାରି ଯାଇଛନ୍ତି।
ତାପରେ ବୋଲିଂ ଡିପାର୍ଟମେଣ୍ଟ ୱିକ୍ ହେଇଯାଇଛି।
ବୋଲିଂ ଡିପାର୍ଟମେଣ୍ଟ ତ ୱିକ୍ ହେଇଛି, ପ୍ଲସ୍ ସେଇଟା ରହିବ କି ବୁମରା ନେକ୍ସଟ ଫାଇନାଲ୍ ଟେଷ୍ଟଟା ଖେଳୁଛନ୍ତି କି ଖେଳୁନାହାନ୍ତି, ସେଇ ଜିନିଷଟା ରହିବ।
ଜଣେ ହିଁ ରେଗୁଲାର ବୋଲର ସିରାଜ, ହଁ, ଆଉ ଅଲରାଉଣ୍ଡର ହିଁ ରହିଲେ ଜାଡେଜା, ୱାସିଂଟନ ସୁନ୍ଦର।
ତା ବାଦରେ ବୋଲିଂ ଡିପାର୍ଟମେଣ୍ଟ ତ ନର୍ମାଲି ରହିଲା କି ହଁ, ଆମେ ମାନେ ସମସ୍ତେ ରେସ୍ପନ୍ସିବିଲିଟି ନେଇକରି କରିବା। ବଟ୍ ପ୍ରୋବ୍ଲେମ୍ ହେଉଛି ସେଇ ଯେଉଁ ଲିଡର, ଯେଉଁ ବୁମରା ଯେଉଁ ଲିଡର ହିସାବରେ ଗୋଟେ ବୋଲିଂର ଲିଡର ହେବା କଥା, ସେଇ ଜିନିଷଟା ମିସିଂ ଥିଲା ସମୟ ମ୍ୟାଞ୍ଚେଷ୍ଟରରେ, ମୁଁ ଯେଉଁଟା ମାନେ ପର୍ସନାଲି ଦେଖିବାକୁ ପାଇଥିଲି। ସୋ ଦେଖାଯିବ କ'ଣ ହେବ ଓଭାଲ ଟେଷ୍ଟରେ, ଫିଫ୍ଥ ଟେଷ୍ଟରେ କ'ଣ ହେବ ଦେଖାଯିବ। ବଟ୍ ସମୟ ପନ୍ତଙ୍କ ନ ରହିବା ଟିମ୍ରେ ବହୁତ ଇମ୍ପାକ୍ଟ ପକାଇବ।
ତାଙ୍କର ଇଞ୍ଜୁରି ହେବାଟା ବି ଗୋଟେ ବଡ଼ କଣ୍ଟ୍ରୋଭର୍ସି କ୍ରିଏଟ୍ କଲା। ଇଞ୍ଜୁରିର ରିପ୍ଲେସମେଣ୍ଟ ଆସିବ ନା ଆସିବ ନାହିଁ।
ହଁ, ସେଇ ଜିନିଷଟା ନେଇକରି ଗୌତମ ଗମ୍ଭୀର କୋଚ୍ ଆଉ ବେନ୍ ଷ୍ଟୋକ୍ସଙ୍କ ମଧ୍ୟରେ ଟିକେ ଡିବେଟ୍ ଟାଇପ୍ର ସିଚୁଏସନ୍ ହେଇଛି କି ଗମ୍ଭୀର କହୁଛନ୍ତି କି ଯେଉଁଠି ମାନେ ଦେଖାଯାଉଛି କି କ୍ରିଟିକାଲ୍ ଇଞ୍ଜୁରି ଅଛି, ସେଇଠି ICC ସେ ରୁଲ୍ କିଛି ଗୋଟେ ଆଣିବା କଥା ଯେଉଁଟାକି ରିପ୍ଲେସ୍ କରିପାରିବ କି ତାକେ ଏମିତି ନ ହଉ କି ଟିମ୍ଟା 10 ଭର୍ସେସ୍ 11 ହଉ।
11 ନ ହଉ।
ବଟ୍ ବେନ୍ ଷ୍ଟୋକ୍ସ କହିଲେ କି ଯଦି ସେମିତି ହେଉଛି, ବହୁତ କିଛି ୱେରେ ଦେଖିବାକୁ ଗଲେ ତାର ଲୁପ୍ ହୋଲ୍ସ ଗୁଡ଼ା ରହିଯିବ, ଯେଉଁ ଜିନିଷଟା କି ଅନ୍ୟ ଟିମ୍ ବି ସେ ଜିନିଷ ଫାଇଦା ଉଠାଇ ପାରିବ। ତ ସେଇ ଜିନିଷଟା ସେ ଏଗେନଷ୍ଟ ସେଇ ଜିନିଷଟା ସେ ଏଗେନଷ୍ଟ ହେଇଛନ୍ତି।
ସେ ହିସାବରେ ଚିନ୍ତା
ବଟ୍ ଇଣ୍ଟରେଷ୍ଟିଂ ପାର୍ଟ ଏଇଟା ଥିଲା, ଫାଇନାଲ୍ ଡେ ଫାଇନାଲ୍ ଆୱାରରେ ଯେଉଁ ହ୍ୟାଣ୍ଡସେକ୍ ଡ୍ରାମାଟା, ସେଇଟା ଗୋଟେ ଟାଇପ୍ର କହିବାକୁ ଗଲେ ମିକ୍ସଡ ଇଏ ଆସୁଛି। ବଟ୍ ସମ ଯେଉଁମାନେ ଫର୍ମର କ୍ରିକେଟର୍ସ ମାନେ ଅଛନ୍ତି, ସେମାନେ ବହୁତ ଭଲ ରିଆକ୍ସନ୍ ଦେଇଛନ୍ତି।
ସେମାନେ ଏଇଟା ତ ଠିକ୍ କଥା କି ସେମାନେ ବି ଟାୟାର୍ଡ଼ ଥିଲେ, ସେମାନେ ଚାହୁଁଥିଲେ କି ଚାଲ ଆଉ କିଛି ନାହିଁ ମ୍ୟାଚ୍ରେ, ଆମେ ଡ୍ର କରିଦେବା। କିନ୍ତୁ ତାଙ୍କ ମାନେ ସାମ୍ନା ପ୍ଲେୟରକୁ ଦେଖିବା କଥା, ସେମାନେ ବି ଷ୍ଟ୍ରଗଲ୍ କରିକି, ଏମିତି ନୁହଁ ଯେ ଇଜିଲି ତାଙ୍କେ 90sରେ ପହଞ୍ଚିଗଲେ ଜାଡେଜା, ସୁନ୍ଦର, ସେମାନେ ବି ବହୁତ ଷ୍ଟ୍ରଗଲ୍ କରିକି ପହଞ୍ଚିଛନ୍ତି। ତ ତାଙ୍କେ ଡିଜର୍ଭ କରୁଛନ୍ତି ସେଞ୍ଚୁରୀ କରିବା ପାଇଁ।
ସେଇ ପର୍ଟିକୁଲାର ଜିନିଷ ଉପରେ ଯେତେବେଳେ ନାସିର ହୁସେନ, ଫର୍ମର ଇଂଲଣ୍ଡ କ୍ୟାପ୍ଟେନକୁ ଯେତେବେଳେ ପଚରା ହେଇଥିଲା, ସେ ଜିନିଷଟା କେତେ ଦୂର ଜଷ୍ଟିଫାଏଡ଼ ଥିଲା ଜିନିଷଟା, ସେ ବି ମାନେ ସପୋର୍ଟ କରିଥିଲେ ଇଣ୍ଡିଆ ଟିମ୍କୁ କି ଏଇ ଜାଗାରେ ନର୍ମାଲି ସେଇଟା ବୋଲିଂ ଟିମ୍ର ତୁମର ରେସ୍ପନ୍ସିବିଲିଟି ହେଲା, ତୁମର ଡ୍ୟୁଟି ହେଲା କି you have to bowl, ତୁମେ ବୋଲିଂ କରିବ, ତାପରେ ଡିସାଇଡ଼ ବ୍ୟାଟିଂ ଟିମ୍ ସାଙ୍ଗେ ମିଶିକି ଡିସାଇଡ଼ କରିବ କି whether go for a draw or not. But ସେଇ ଜାଗାରେ ସେ ବି ସପୋର୍ଟ କରିଥିଲେ କି ଯାହା ଥିଲା ଠିକ୍ ଥିଲା। ଆଉ ହୋପଫୁଲି ସେଇ ଜିନିଷଟା ଫର୍ ଫ୍ୟୁଚରରେ ଯଦି କେତେବେଳେ ଇଂଲଣ୍ଡ ସାଙ୍ଗରେ ସେ ଜିନିଷଟା ହୁଏ, ମେ ବି ସେମାନେ ସେଇ ଷ୍ଟେପ୍ଟା ନେଇଥାନ୍ତେ ଜିନିଷଟା। ସୋ ଦେଖାଯାଉ, ଓଭରଅଲ୍ ଦେଖିବାକୁ ଗଲେ ଗୋଟେ ଭଲ ମ୍ୟାଚ୍ ଥିଲା। କହିବାକୁ ଗଲେ ଗୋଟେ ମିରାକୁଲସ୍ ଏସ୍କେପ୍, ଗୋଟେ ହାରିବା ସିଚୁଏସନ୍ରୁ ଭିଡ଼ି ଆଣି ଡ୍ର କରିବା, ତା ମଧ୍ୟରେ ଏକା ଗୋଟେ ବହୁତ ବଡ଼ ଏଫର୍ଟ ଥିଲା ଟିମ୍, ହୋଲ୍ ଟିମ୍, ଏସ୍ପେଶାଲି ବ୍ୟାଟ୍ସମ୍ୟାନ୍ ମାନଙ୍କର, ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍। ଯଦି ଓପନରକୁ ଆମର ଜୟସ୍ୱାଲ ଆଉ ସାଇ ସୁଦର୍ଶନକୁ ଛାଡ଼ିଦେଲେ, ବାକିମାନେ ଯେଉଁମାନେ ରହିଲେ ତାଙ୍କର ବହୁତ ଭଲ ପ୍ରଦର୍ଶନ ଥିଲା। ସୋ ହୋପଫୁଲି ବର୍ତ୍ତମାନ ଇଣ୍ଡିଆ ପାଖରେ ଯେହେତୁ ଚାନ୍ସ ଅଛି କି ସିରିଜ୍
ସିରିଜ୍ ଏଲିଭ୍ ଅଛି ପୁରା।
ଏଲାଇଭ୍ ଅଛି। ସୋ ବର୍ତ୍ତମାନ ଚାନ୍ସ ଅଛି କି ଇଣ୍ଡିଆ ତାକୁ ଡ୍ର କରିପାରିବ, 2-2 କରିପାରିବ। ବଟ୍ ତା ପାଇଁ ସବୁଠୁ ବଡ଼ ନଜର ରହିବ ଫାଇନାଲ୍ ଟେଷ୍ଟର ଟିମ୍ କମ୍ବିନେସନ୍କୁ ନେଇକରି, ଯେଉଁଟାକି ବର୍ତ୍ତମାନ ସିଚୁଏସନ୍ରେ ଲାଗୁଛି ପନ୍ତ ଯେହେତୁ ନାହାନ୍ତି, ତ ଧ୍ରୁବ ଜୁରେଲ ଟିମ୍କୁ ଆସିବେ। ବଟ୍ ମେନ୍ କମ୍ବିନେସନ୍ ହେଲା ବୋଲିଂ କମ୍ବିନେସନ୍ କ'ଣ କରୁଛି ଟିମ୍ ଇଣ୍ଡିଆ, ତା ଉପରେ ନଜର ରହିବ। ହୋପଫୁଲି ଆମେ ଜିତିବା ପାଇଁ ହିଁ ଆଶା ରଖିବୁ। ଆଉ all the best to Team India.
All the best, Team India.